ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ତା ସହ ପ୍ରଭୁ ସଙ୍କଟମୋଚନ ଶ୍ରୀ ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ରାଜ୍ୟର ପୁରପଲ୍ଲୀରେ ପବିତ୍ର ଦିନକୁ ବେଶ ଧୁମଧାମରେ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପଞ୍ଚମୁଖୀ ହନୁମାନ ମନ୍ଦିରରେ ବେଶ ଆଡମ୍ବର ସହକାରେ ପାଳିତ ହୁଏ ପ୍ରଭୁଙ୍କ ଜନ୍ମ ଜୟନ୍ତୀ। ଆଉ ସନ୍ଧ୍ୟା ସମୟରେ ଭଜନ ପରିବେଷଣ ମଧ୍ୟ କରାଯାଏ। ଅନ୍ୟପଟେ ପ୍ରଭୁ ହନୁମାନଙ୍କ ଜନ୍ମଦିବସ ଥିବାରୁ ମନ୍ଦିରରେ ଦିନ ତମାମ ଗହଳି ଲାଗି ରହିଥିଲା। ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ହନୁମାନଙ୍କ ଦର୍ଶନ କରି ଆତ୍ମବିଭୋର ହୋଇଥିଲେ। କୋଭିଡ ପାଇଁ 2 ବର୍ଷ ଧରି ମନ୍ଦିର ବନ୍ଦ ପଡ଼ିଥିବା କାରଣରୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଏ ଜଗତରୁ କରୋନା କିପରି ହଟିଯାଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସଭିଏଁ। ତେବେ ପଣା ସଂକ୍ରାନ୍ତି ପର୍ବ ଥିବାରୁ ଝାମୁ ଯାତ୍ରା କରାଯାଇଥିଲା। ମାନସିକଧାରୀମାନେ ଝାମୁରେ ଚାଲିଥିଲେ। ଏହି ଝାମୁକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। 2 ବର୍ଷ ଧରି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଥିଲା କରୋନା। ଆଉ ସହରବାସୀ ଆଜିର ଦିନ ବେଶ ଉତ୍କଣ୍ଠାର ସହ ପାଳନ କରିଛନ୍ତି।
ପରେ ଯେଉଁ ହେଉଛି ଏଠି ମାନେ ପାରମ୍ପରିକ ରୀତି ଅନୁସାରେ ହେଉଛି, ବହୁତ ଆନନ୍ଦ ଲାଗୁଛି। ଆଉ 2 ବର୍ଷ ହୋଇଥିବା ପରେ ଆସିକି ଆଜି ଦର୍ଶନ କରିବା ବହୁତ ଖୁସି ଆନନ୍ଦ ଲାଗୁଛି। ପ୍ରସାଦ ସେବନ ହେଉଛି, ଦୀପ ମଧ୍ୟ ଜାଳିଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଭଗବାନଙ୍କର ଇଚ୍ଛା କରନ୍ତୁ, କୋଭିଡ଼ କେମିତି ଉଠିଯାଉ, ସମସ୍ତେ ଆସି ଭଲରେ ଭଲରେ ଦର୍ଶନ କରିକି ଯାଆନ୍ତୁ।
ମାନେ ମନ୍ଦିର ଆସିକି ବହୁତ ଖୁସି ଲାଗୁଛି ଆଉ ଠାକୁରଙ୍କ ଦର୍ଶନ କଲା ପରେ ବହୁତ ଶାନ୍ତି ମିଳିଛି ଆଉ ବହୁତ ଭଲ ଲାଗୁଛି। ଆଜି ଦିନ ବହୁତ ବଢ଼ିଆ ଅନୁଭବ ମାନେ ଅନୁଭୂତି ଆସୁଛି ଠାକୁରଙ୍କର। ତ ମୁଁ ତ ଠାକୁରଙ୍କର ସବୁ ଠାକୁରଙ୍କର ବଡ଼ ଭକ୍ତ, ଆଉ ଆଜି ଆସିକିରି ବହୁତ ବି ଭଲ ଲାଗୁଛି ଆଉ ଗୋଟେ ଭଲ ଆସୁଛି ଆଉ ଆତ୍ମା।
ମାନସ ପାଠ କରାଯାଇଥିଲା। ତାପରେ ମଧ୍ୟ ପୁଣି ଧୂପ ମଧ୍ୟାହ୍ନ ଆଳତି ସରିଲା ପରେ ଭୋଗ ଲାଗିଲା ପରେ ବହୁତ ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି ଏବଂ ପ୍ରସାଦ ସେବନ ଚାଲିଛି। ଆହୁରି ସନ୍ଧ୍ୟାବେଳକୁ ଭଜନ ସମାରୋହର ବ୍ୟବସ୍ଥା ଅଛି। ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ନୂଆ ବର୍ଷ ମଧ୍ୟ ଓଡ଼ିଶାର ନବବର୍ଷ ମଧ୍ୟ ଆଜି ମଧ୍ୟ ପାଞ୍ଜିର ପ୍ରଥମ ଚଳନ ମାନେ ପାଞ୍ଜିର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।